ଆହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦକନ୍ଧା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି। ରାମं କାମାରିସଭ୍ୟं ଭବହरणं କାଳମତୀବ ସିଂହं योगेन्द्रं ज्ञानगम्यं गुणनिधिमजितं निर्गुणं निर्विकारं मायातीतं सुरेशं खलबनिरतं ब्रह्मवृन्दैकदेवं वन्दे कदावदान्तं सरसजनयनं देवमुर्वीस्वरूपम्। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ସଜ୍ଜନମାନେ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ରାମଚରିତ ମାନସର ସାଧୁସନ୍ଥମାନଙ୍କର ମହିମା ସମ୍ବନ୍ଧରେ ଆଲୋଚନା କରୁଥିଲେ। ସାଧୁସନ୍ଥମାନଙ୍କର ମହିମା ଅବର୍ଣ୍ଣନୀୟ, ଅକଥନୀୟ, ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ସଜ୍ଜନ, ମୁଁ ଆପଣଙ୍କୁ କହୁଥିଲି ନା ସଜ୍ଜନ, ସାଧୁସନ୍ଥମାନେ ହେଉଛନ୍ତି ପ୍ରୟାଗ ସହିତ ସମାନ। ପ୍ରୟାଗ ତୀର୍ଥରେ ସ୍ନାନ କରିବା ଯାହା, ସାଧୁସନ୍ଥମାନଙ୍କର ମହିମା, ସାଧୁସନ୍ଥମାନଙ୍କର ଯେଉଁ କାର୍ଯ୍ୟ, ତାକୁ ଯଦି ଆମେ ପ୍ରସନ୍ନ ମନରେ ଶ୍ରବଣ କରିବା, ତାହା ପ୍ରୟାଗ ତୀର୍ଥରେ ସ୍ନାନ କରିବା ସହିତ ସମାନ ହେବ ସଜ୍ଜନମାନେ। ତେଣୁ ଯିଏ ସେଇ ଯେଉଁ ପ୍ରୟାଗ ତୀର୍ଥରେ ସ୍ନାନ କରେ ସଜ୍ଜନ, ଅର୍ଥାତ୍ ସାଧୁ ସନ୍ଥମାନଙ୍କର ମହିମାକୁ ଅତି ପ୍ରେମ ପୂର୍ବକ ଆଦର ପୂର୍ବକ ଶ୍ରବଣ କରେ, ତାକୁ ଚାରୋଟି ଜିନିଷ ମିଳିଥାଏ, ଯଥା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ। ସଜ୍ଜନମାନେ, ଜୀବନରେ ଏଇ ଚାରିଟା ଜିନିଷ ଆମର ଅତ୍ୟନ୍ତ ଆବଶ୍ୟକ। ଧର୍ମ ଦରକାର, ଅର୍ଥ ଦରକାର, କାମ ଦରକାର ଏବଂ ଶେଷ ସମୟରେ ଆମର ମୋକ୍ଷ ଦରକାର। ତେଣୁ ପ୍ରୟାଗ ତୀର୍ଥରେ ସ୍ନାନ କରିବା ଅର୍ଥାତ୍ ସାଧୁସନ୍ଥମାନଙ୍କର ମହିମାକୁ, ତାଙ୍କର କଥାକୁ, ତାଙ୍କର ଉତ୍ତମ କାର୍ଯ୍ୟକୁ ଯଦି ଆମେ ପ୍ରସନ୍ନତା ରୂପକ ଚିତ୍ତରେ, ହୃଦୟରେ ଶ୍ରବଣ କରିବା, ତେବେ ଆମକୁ ଏଇ ଚାରିଟା ଜିନିଷ ମିଳିବ: ଧର୍ମ, ଅର୍ଥ, କାମ, ମୋକ୍ଷ। ଆମ ଜୀବନରେ ଏଇ ଚତୁର୍ବର୍ଗ ଫଳପ୍ରାପ୍ତି ହେଇପାରିବ ସଜ୍ଜନମାନେ। କାରଣ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସଜ୍ଜନ ସତ୍ସଙ୍ଗ କରିବା, ସନ୍ଥ ସେବା କରିବା, ସାଧୁ ସେବା କରିବା, ସତ୍ସଙ୍ଗ। ଜୀବନରେ ଯଦି ସତ୍ସଙ୍ଗ ନାହିଁ, ତାହେଲେ ଜୀବନର ସୁନ୍ଦରତା ନାହିଁ। ଆଉ ଯଦି ଆମେ ସେଇ ତୀର୍ଥରୂପକ ପ୍ରୟାଗରେ ସ୍ନାନ କରିବା, ତାହେଲେ ଆମେ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଯିବା ସଜ୍ଜନମାନେ। ତେଣୁ ତା ସହିତ ଆମର ଅନ୍ୟାନ୍ୟ ଗୁଣ ମଧ୍ୟ ପରିବର୍ତ୍ତନ ହେବ ସଜ୍ଜନ। ତୁଳସୀ ରାମଚରିତ ମାନସରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ଯଦି ଆମେ ସେ ପ୍ରୟାଗରେ ସ୍ନାନ କରିବା, ତାହେଲେ ଆମେ କୁଆ ହେଇଥିଲେ କୋଇଲି ହେଇଯିବା, ବଗ ହେଇଥିଲେ ହଂସ ହେଇଯିବା ସଜ୍ଜନମାନେ। ଅତି ସୁନ୍ଦର ଭାବରେ ତୁଳସୀ କହିଛନ୍ତି, ମଜନ ଫଲ ପେଖିୟ ତତ୍କାଲ, କାକ ହୋଇ ପିକ ବକ ମରାଲ। ମଜ୍ଜନ ଫଲ ପେଖିୟ ତତ୍କାଲ, କାକ ହୋଇ ପିକ ବକ ମରାଲ। ମଜ୍ଜନ ଫଲ ପେଖିୟ ତତ୍କାଲ, କାକ ହୋଇ ପିକ ବକ ମରାଲା। କୁଆ ହେଇଥିଲେ କୋଇଲି ହେଇଯିବ, ବଗ ହେଇଥିଲେ ହଂସ ହେଇଯିବ। ସଜ୍ଜନମାନେ, ଆପଣମାନେ ମନେ ମନେ ଚିନ୍ତା କରିବେ ଯେ କୁଆର ରଙ୍ଗ କଳା, କୋଇଲିର ରଙ୍ଗ ମଧ୍ୟ କଳା, ତାହେଲେ ଆମର ପରିବର୍ତ୍ତନ କ'ଣ ହେବ? ସତ୍ସଙ୍ଗ କଲେ, ସାଧୁ ସେବା କଲେ, ସାଧୁଙ୍କର କଥାକୁ ଶ୍ରବଣ କଲେ ପ୍ରସନ୍ନତା ସହିତ। ସଜ୍ଜନ, କୁଆ କା କା କରେ, କୁଆର ଶବ୍ଦ ହେଲା କର୍କଶ ଶବ୍ଦ। କୋଇଲି କୁହୁ କୁହୁ କରେ ଏବଂ କୋଇଲିର ସ୍ୱର ମଧୁର।
କୁଆକୁ ସମାଜରେ ଏତେ ଆଦର କରନ୍ତି ନାହିଁ ସଜ୍ଜନମାନେ, କିନ୍ତୁ କୋଇଲିକୁ ସମାଜରେ ସମସ୍ତେ ଆଦର କରନ୍ତି। କୋଇଲିର ସ୍ୱର ଶୁଣିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଯଦି ଆମେ କୁଆ ହୋଇଥିବା, ଆମ ରଙ୍ଗର ପରିବର୍ତ୍ତନ ହେବନି। ସତ୍ସଙ୍ଗ କଲେ ତୁଳସୀ ଦାସ କହିଲେ ରଙ୍ଗର ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗୁଣର ପରିବର୍ତ୍ତନ ହେବା ଦରକାର, ଭାବନାର ପରିବର୍ତ୍ତନ ହେବା ଦରକାର, ବିବେକର ପରିବର୍ତ୍ତନ ହେବା ଦରକାର। ତେଣୁ ଆମ ଭିତରେ ଯେଉଁ ଗୁଣ, କୁଆର ଗୁଣ ପରିବର୍ତ୍ତନ ହୋଇ, କର୍କଶତା ପରିବର୍ତ୍ତନ ହୋଇ ଆମ ଭିତରେ ସେଇ ସୁମଧୁର କୁହୁତାନ ଭରିଯିବ, ଅର୍ଥାତ୍ ଆମର ଗୁଣର ପରିବର୍ତ୍ତନ ଘଟିବ ସଜ୍ଜନମାନେ। ଏବଂ ଯେଉଁ କୁଆକୁ ସମାଜରେ ଅମଙ୍ଗଳ ସୂଚକ ବୋଲି ଚିନ୍ତା କରନ୍ତି, କୋଇଲିକୁ ମଙ୍ଗଳ ସୂଚକ ବୋଲି ଚିନ୍ତା କରନ୍ତି, ସାଧୁ ସଙ୍ଗ କଲେ ଆମର ଏଇଭଳିଆ ପରିବର୍ତ୍ତନ ଆସିବ ଯେ କୁଆ ହେଇଥିଲେ ଆମେ କୋଇଲି ହେଇଯିବ, ଅର୍ଥାତ୍ ଆମର ଗୁଣର ପରିବର୍ତ୍ତନ ଘଟିବ, ସମାଜ ଆମକୁ ସମ୍ମାନ ଦେବ ସଜ୍ଜନମାନେ। ତେଣୁ ସତ୍ସଙ୍ଗର ମହିମା ବଡ଼ ଅପାର ସଜ୍ଜନ। ଆଉ ବଗ ହେଇଥିଲେ ହଂସ ହେଇଯିବା ସଜ୍ଜନ। କାକ ହୋଇ ପିକବ କଉ ମରାଲା। ଯଦି ଆମେ ବଗ ହୋଇଥିବା ତାହେଲେ ମରାଳ ହେଇଯିବା। ବଗ କ'ଣ? ତାମସିକ ସଜ୍ଜନ। ବଗ ମାଛ ଖାଏ, ବଗର ରଙ୍ଗ ଧଳା ଆଉ ହଂସର ରଙ୍ଗ ମଧ୍ୟ ଧଳା। ତୁଳସୀ କହିଲେ ରଙ୍ଗର ପରିବର୍ତ୍ତନ ଘଟିବ ନାହିଁ, କିନ୍ତୁ ଆମ ଭିତରେ ଥିବା ଯେଉଁ ଗୁଣ, ବଗ ଆମିଷ ଖାଏ, କିନ୍ତୁ ହଂସ କ'ଣ କରେ ସଜ୍ଜନ ମାନେ? ସନ୍ତ ହଂସ ଗୁଣ ଗଇ ପୟ ପରିହରି ବାରି ବିକାର। ହଂସର ତାକତ ଅଛି, ହଂସର କ୍ଷମତା ଅଛି। ପାଣି ଭିତରେ କ୍ଷୀର ଥିବ, ପାଣି କ୍ଷୀର ମିଶିକରି ଥିବ ସଜ୍ଜନ ମାନେ, କିନ୍ତୁ ହଂସ ପାଣିକି ବାଛିକିରି ବାହାର କରିକିରି ତା ମଧ୍ୟରୁ କ୍ଷୀର ପିଇଦେବ ସଜ୍ଜନ। ଏଭଳିଆ ତାକତ ପୃଥିବୀରେ ଆଉ କୌଣସି ଜୀବର ନାହିଁ ସଜ୍ଜନ ମାନେ। ତେଣୁ ତା ଅର୍ଥ ସାତ୍ୱିକ ଗୁଣକୁ ଗ୍ରହଣ କରି ତାମସିକ ଗୁଣକୁ ପରିତ୍ୟାଗ କରିବା, ସମାଜରେ ଥିବା ଦୁର୍ଗୁଣକୁ ପରିହାର କରି ସୁଗୁଣକୁ ଗ୍ରହଣ କରିବା। ଇଏ ଶକ୍ତି ଆମ ଦେହକୁ ଆସିବ କେତେବେଳେ ନା ଯେତେବେଳେ ଆମ ଭିତରେ ସାଧୁଙ୍କ ପ୍ରତି ପ୍ରେମ ଆସିବ, ସାଧୁଙ୍କ ପ୍ରତି ଭକ୍ତି ଆସିବ, ସନ୍ଥଙ୍କ ପ୍ରତି ସେବା ଆସିବ, ସନ୍ଥଙ୍କର କୃପାକୁ, ସନ୍ଥଙ୍କର ମହିମାକୁ, ସନ୍ଥଙ୍କର କାର୍ଯ୍ୟକ୍ରମ ପ୍ରସନ୍ନତାର ସହିତ ଶ୍ରବଣ କରିବା ସଜ୍ଜନ ମାନେ, ନିଶ୍ଚିତ ରୂପେ ଆମ ଭିତରେ ପରିବର୍ତ୍ତନ ଆସିବ ସଜ୍ଜନ। ତୁଳସୀ କହିଲେ ମୁଁ କହୁନି, ଏ କଥାକୁ ତିନି ଜଣ ତାଙ୍କ ମୁହଁରେ ବର୍ଣ୍ଣନା କରିଛନ୍ତି, ତାଙ୍କ ଶ୍ରୀମୁଖରେ କହିଛନ୍ତି। ଯଥା କିଏ ସେ? ବାଲ୍ମୀକି, ନାରଦ ଏବଂ ଆମର ଅଗସ୍ତ୍ୟ ଋଷି ସଜ୍ଜନ ମାନେ। ତୁଳସୀ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। କହିଲେ ବାଲ୍ମୀକି ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଯେ ଜଡ଼ ଚେତନ ଜୀବ ଜହାନା। ବାଲ୍ମୀକି ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି। ବାଲ୍ମୀକି, ନାରଦ, ଘଟଯୋନି ଅର୍ଥାତ୍ ଅଗସ୍ତ୍ୟ ଋଷି ଜନ୍ମ। ବାଲ୍ମୀକି କହିଛନ୍ତି ନିଜ ନିଜ ମୁଖନି କହି ନିଜ ହୋନି, ନିଜ ନିଜ ମୁଖରେ ଏ କଥାକୁ ସେ ପ୍ରକାଶ କରିଛନ୍ତି। ବାଲ୍ମୀକି କାହା ଆଗରେ ପ୍ରକାଶ କଲେ ନା ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କଲେ। କହିଲେ ପ୍ରଭୁ, ମୁଁ କିରାତ ବଂଶରେ ଜନ୍ମ ହୋଇଥିଲି, ମୋର କାମ ହେଲା ଚୋରି କରିବା, ଡକୈତି କରିବା ଏବଂ ଚୋରି ଡକୈତି କରି ମୋ ସଂସାରକୁ ମୁଁ ଚଳାଉଥିଲି। ଜୀବନରେ ନାନା ପ୍ରକାରର ପାପ ମୁଁ କରୁଥିଲି, କିନ୍ତୁ ମୋତେ ସାଧୁ ମିଳିଗଲେ, ସନ୍ଥ ମିଳିଗଲେ, ଋଷି ମୁନି ମିଳିଗଲେ। ତେଣୁ ସେଇ ସାଧୁ ସନ୍ଥମାନଙ୍କର କଥାରେ ମୁଁ ରାମ ନାମ ଜପ କରିପାରିଲିନି, ମରା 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 ଜପ କଲି ଏବଂ ମରା ମରାରୁ ମୋର ରାମ ରାମ ଜପ ହେଇଗଲା। ତତ୍ପରେ କ'ଣ ହେଲା ନା ମୋର ସବୁ କିଛି ପରିବର୍ତ୍ତନ ହେଇଗଲା। ମୋର ଆଚାର ବ୍ୟବହାର ଗୁଣ, ମୋର ଜନ୍ମ ଜନ୍ମାନ୍ତରର ପାପ ସବୁ କିଛି ଧୋଇଗଲା ସଜ୍ଜନ। କହିଲେ ପ୍ରଭୁ, ତାପରେ ମୁଁ ଗୋଟେ କିରାତରୁ ଆଜି ଋଷିରେ ପରିଣତ ହେଇପାରିଲି ଏବଂ ଏଡ଼େ ବଡ଼ ମହାନ ଗ୍ରନ୍ଥ ବାଲ୍ମୀକି ରାମାୟଣ ମୁଁ ରଚନା କରିପାରିଲି ଏବଂ ସାକ୍ଷାତ ଆପଣ ପରମବ୍ରହ୍ମ ଆଗରେ ବସିଛନ୍ତି ଏବଂ ମୁଁ ଆପଣଙ୍କ ସହିତ କଥା ହେଉଛୁ। ୟାଠୁ ବଳି ସୌଭାଗ୍ୟ କ'ଣ ଅଛି? ତାହେଲେ ଏଇ ଯେଉଁ ପରିବର୍ତ୍ତନ ମୋ ଭିତରେ ଆସିଲା, ସେ ପରିବର୍ତ୍ତନର ମୂଳ କାରଣ ଥିଲା କ'ଣ ସଜ୍ଜନ? ପରିବର୍ତ୍ତନର ମୂଳ କାରଣ ଥିଲା ସତ୍ସଙ୍ଗ। ସେଦିନ ଯଦି ସତ୍ସଙ୍ଗ ମିଳିନଥାନ୍ତା, ସାଧୁମାନେ ମିଳିନଥାନ୍ତେ, ସନ୍ଥମାନେ ମିଳିନଥାନ୍ତେ, ମୋତେ ଠିକ୍ ଭାବରେ ଉପଦେଶ ଦେଇନଥାନ୍ତେ, ତାହେଲେ ମୁଁ ମୋର ଏଭଳି ପରିବର୍ତ୍ତନ ଆସିନଥାନ୍ତା। ତେଣୁ ବାଲ୍ମୀକି ତାଙ୍କ ମୁହଁରେ ପ୍ରକାଶ କରିଛନ୍ତି ଭଗବାନ ରାମଙ୍କୁ, ମୋର ସତ୍ସଙ୍ଗରେ ଏଇଭଳି ପରିବର୍ତ୍ତନ ଘଟିଛି। ନାରଦ ଘଟ ଯୋନି, ନାରଦ କାହାକୁ କହିଲେ ସଜ୍ଜନ? ନାରଦ ସ୍ୱୟଂ ବ୍ୟାସଙ୍କୁ କହିଲେ। କହିଲେ ବ୍ୟାସଜୀ, ମୁଁ ସ୍ୱର୍ଗରେ ଗୋଟେ ଦାସୀର ପୁତ୍ର ଥିଲି, ସାଧୁସନ୍ଥମାନଙ୍କର ସେବା କରୁଥିଲି। ତେଣୁ ସାଧୁସନ୍ଥମାନଙ୍କର ସେବା କରିବାରେ ମୋର ଏତେ ପୁଣ୍ୟ ଫଳ ଆସିଗଲା, ତାର ପରବର୍ତ୍ତୀ ଜନ୍ମରେ ମୁଁ ଆଜି ଦେବର୍ଷି ନାରଦ ରୂପେ ଉଭା ହେଇଛି। ତେଣୁ ମୁଁ ପୂର୍ବଜନ୍ମରେ ଗୋଟେ ଦାସୀର ପୁତ୍ର ଥିଲି ଏବଂ ଦାସୀର ପୁତ୍ର ହେ ଆଜି ଦେବର୍ଷି ନାରଦ ଭଗବାନଙ୍କର ନିଜର ଲୋକ ହେଇପାରିଛି। ତାର ଏକମାତ୍ର କାରଣ ହେଉଛି ସାଧୁ ସଙ୍ଗ କରିବା, ସନ୍ଥମାନଙ୍କର ସେବା କରିବା। ଆଉ ସେଇ ସନ୍ଥମାନଙ୍କର ସେବାର କୃପା ବଳରେ, ଆଶୀର୍ବାଦ ବଳରେ ମୁଁ ଆଜି ଦେବର୍ଷି ରୂପେ ଆବିର୍ଭୂତ ହେଇଛି। ଘଟଯୋନି, ଘଟଯୋନି ଅର୍ଥାତ୍ ଅଗସ୍ତ୍ୟ ଋଷି ମାନେ ଆପଣମାନେ ଜାଣିଥିବେ, ଅଗସ୍ତ୍ୟ ଋଷିଙ୍କର ପିତାଙ୍କ ନାମ ମିତ୍ର ବରୁଣ ଏବଂ ମିତ୍ର ବରୁଣ ଜଣେ ଗନ୍ଧର୍ବ କନ୍ୟାଙ୍କର ପ୍ରେମରେ ପଡ଼ିଯାଇଥିଲେ ସଜ୍ଜନମାନେ। ଏବଂ ଅଗସ୍ତ୍ୟ ଋଷି ଗୋଟେ ଘଟରୁ ଜନ୍ମ ହୋଇଥିଲେ। ଗୋଟେ ଘଟ ଭିତରୁ ଅଗସ୍ତ୍ୟ ଋଷିଙ୍କର ଜନ୍ମ ହୋଇଥିଲା। ମିତ୍ର ବରୁଣ ତାଙ୍କର ସମସ୍ତ ଶକ୍ତିକୁ ଏବଂ ବଂଶ ବିସ୍ତାର କରିବା ପାଇଁ ଯେଉଁ ଶକ୍ତି ଦରକାର, ତାକୁ ସେ ଶକ୍ତିକୁ ରଖିଥିଲେ ଗୋଟେ ଘଟ ଭିତରେ, ଗୋଟେ ଘଡ଼ା ଭିତରେ ସଜ୍ଜନମାନେ। ଏବଂ ସେଇ ଘଟକୁ ରଖି ସେ ଯଜ୍ଞ କରିଥିଲେ ଏବଂ ଦେବତାମାନଙ୍କର ଆଶୀର୍ବାଦରେ, ଋଷିମୁନିମାନଙ୍କର ଆଶୀର୍ବାଦରେ ସେ ଘଟରୁ ସୃଷ୍ଟି ହେଇଥିଲେ କିଏ ସେ ନା ନିଜେ ଅଗସ୍ତ୍ୟ ଋଷି। ଗୋଟିଏ ଘଟ ଅତି ନିମ୍ନ ଜିନିଷରୁ ସୃଷ୍ଟି ହେଇଥିଲେ କିଏ ସେ ନା ଅଗସ୍ତ୍ୟ ଋଷି। କିନ୍ତୁ ସାଧୁସନ୍ଥ ଏବଂ ଦେବତାମାନଙ୍କର ଆଶୀର୍ବାଦରେ ଅଗସ୍ତ୍ୟ ଋଷି ଭବିଷ୍ୟତରେ ମହାନ ଋଷି ରୂପରେ ପରିଗଣିତ ହେଲେ। ଆପଣମାନେ ଜାଣିଥିବେ, ଗୋଟିଏ ଆଞ୍ଜୁଳାରେ ଅଗସ୍ତି ସାରା ସାଗରକୁ ପାନ କରିଦେଇଥିଲେ ସଜ୍ଜନ। କେବଳ ଏହାର ଏକମାତ୍ର କାରଣ ହେଉଛି କ'ଣ ନା ସାଧୁସଙ୍ଗ, ସାଧୁମାନଙ୍କର କୃପା, ସନ୍ଥମାନଙ୍କର ଆଶୀର୍ବାଦ ସଜ୍ଜନମାନେ। ସେଇ ସାଧୁ ସଙ୍ଗ କରି, ସେ ସନ୍ଥମାନଙ୍କର ସଙ୍ଗ କରି, ସନ୍ଥଙ୍କର ମହିମାକୁ ଶ୍ରବଣ କରି ଆମର କେତେ ପରିବର୍ତ୍ତନ କି ହେଇଛି ତାର ଠିକ୍ ଠିକଣା ନାହିଁ ସଜ୍ଜନମାନେ। ତୁଳସୀ ଦାସ ରାମଚରିତମାନସରେ ସୁନ୍ଦର ଭାବରେ କହିଛନ୍ତି, କହିଲେ ମତି କୀରତି ଗତି ଭୂତି ଭଲାଇ, ଜବ ଜହି ଯତନ ଯାହା ଜହି ପାଇ। ମତି କୀରତି ଗତି ଭୂତି ଭଲାଇ, ଜବ ଜହି ଯତନ ଯାହା ଜହି ପାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମତି କିରତି ଗତି ଭୂତି ଭଲାଇ, ଜବ ଯେହି ଯତନ ଜହାଁ ଯେହି ପାଇ। ସନ୍ତ ସଙ୍ଗଙ୍କର କୃପାରୁ, ସତସଙ୍ଗ ଫଳରେ, ସତସଙ୍ଗ ଦ୍ୱାରା କାହାର ମତିର ପରିବର୍ତ୍ତନ ଘଟିଛି, ଅର୍ଥାତ ବୁଦ୍ଧିର ପରିବର୍ତ୍ତନ ଘଟିଛି। କିରାତି, କାହାର କୀର୍ତ୍ତିର ପରିବର୍ତ୍ତନ ଘଟିଛି। ଗତି, କିଏ ସଦ୍ଗତି ଲାଭ କରିଛି ସଜ୍ଜନମାନେ। ଭୂତି, କିଏ ସମ୍ପତ୍ତି ଲାଭ କରିଛି। ମତି କିରତି ଗତି ଭୂତି ଭଲାଇ, ଏବଂ କାହା ଜୀବନରେ ଭଲାଇ କିଏ ପାଇଛି। ମତି କିରତି ଗତି ଭୂତି ଭଲାଇ, ଜବ ଯେହିଁ ଯତ୍ନ ଯାହା ଯେହିଁ ପାଇ। ଯିଏ ଯେମିତି ଯତ୍ନ କରିଛି ସଜ୍ଜନମାନେ, ସେ ସେମିତି ଫଳ ପାଇଛି ସଜ୍ଜନ। ଜାଣିଛନ୍ତି, ଆମେ ଭଗବାନଙ୍କୁ ଯେମିତି ଡାକିବା, ଭଗବାନ ଆମକୁ ସେହି ରୂପରେ ଆଶୀର୍ବାଦ କରିବେ। ତେଣୁ ଆମେ ଯେଉଁ ମନ ନେଇ ସତସଙ୍ଗ କରିବା, ଯେଉଁ ମନ ନେଇ ସାଧୁଙ୍କର ସେବା କରିବା, ସାଧୁଙ୍କର କଥାକୁ ଅତି ପ୍ରସନ୍ନତା ପୂର୍ବକ ଶ୍ରବଣ କରିବା ସଜ୍ଜନମାନେ, ଆମର ସେ ପ୍ରକାରର ପରିବର୍ତ୍ତନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ ସଜ୍ଜନ। ତେଣୁ ଆମେ ଈଶ୍ୱରଙ୍କୁ ଯେଉଁ ରୂପରେ ଚାହିଁବା ସେ ରୂପରେ ପାଇବା। ଈଶ୍ୱରଙ୍କୁ ଆମେ ଯାହା ମାଗିବା ତାହା ହିଁ ପାଇବା ସଜ୍ଜନମାନେ। ତେଣୁ ଆମେ ପ୍ରଭୁଙ୍କୁ ସଦାବେଳେ ଉତ୍ତମ କଥା ମାଗିବା ଦରକାର। ପ୍ରଭୁଙ୍କୁ ମାଗିଲେ ଆଉ କାହାକୁ ମାଗିବା ଦରକାର ନାହିଁ ସଜ୍ଜନ ମାନେ। ପ୍ରଭୁ ଆମର ଅତି ନିଜର, ଆମେ ଯାହା ମାଗିବା କଥା ପ୍ରଭୁଙ୍କୁ ମାଗି ନେଇଯିବା। ଓଡ଼ିଆରେ ଗୋଟେ ଭଜନ ଅଛି ସଜ୍ଜନ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ଯିଏ ଯେଉଁ ପରି ଭାବଇ ତୁମକୁ ସେହି ପରକାରେ ତୁମେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କିଏ ସେ ହେବ କି, ପୂର୍ଣ୍ଣ କରିଦେବ ସୁଦାମା ପୁର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ସଜ୍ଜନ, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଯିଏ ଯେଉଁପରି ଭାବଇ ତୁମକୁ ସେହି ପରିକାରେ ତୁମେ ତାହାର। ତେଣୁ ଦୀନବନ୍ଧୁଙ୍କୁ ଆମେ ଯେପରି ଭାବନା କରିବା, ଯେପରି ଡାକିବା ସଜ୍ଜନ, ଆଉ ବନ୍ଧୁ ଆମ ପାଖରେ ଆସି ପହଞ୍ଚିଯିବେ। ଆମର ମନ କଥା ସେ ବୁଝିପାରିବେ। ଆମ ମନ କଥା ବୁଝିବାକୁ ପ୍ରଭୁ ନିଶ୍ଚିତ ଅଛନ୍ତି ସଜ୍ଜନ। ତେଣୁ ଆମେ ସତସଙ୍ଗଙ୍କର କୃପା କରି, ସତସଙ୍ଗର କୋଟି ପୁଣ୍ୟ ଲାଭ କରି, ଭଗବାନଙ୍କର ଆଶୀର୍ବାଦ ଲାଭ କରି ଜୀବନ ପଥରେ ଆଗେଇ ଯିବା, ଏହା ହିଁ ତୁଳସୀ ଦାସଙ୍କର ଉପଦେଶ ବାଣୀ ସଜ୍ଜନ। ତେଣୁ ସତ୍ସଙ୍ଗର ମହିମା ଅବର୍ଣ୍ଣନୀୟ ସଜ୍ଜନ। ତେଣୁ ଏ ଅବର୍ଣ୍ଣନୀୟ ମହିମାକୁ ଆମେ ଆହୁରି ଯେଉଁ ମହିମା ରହିଲା ସଜ୍ଜନ, ଆମେ ତ ସାରିପାରିବାନି ସଜ୍ଜନ। ତେଣୁ ୟା ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ରୂପେ ଆମେ କିଛି ଆଲୋଚନା କରିବା, ଯାହାକି ସାଧୁସନ୍ଥମାନଙ୍କର ମହିମା, ସାଧୁସନ୍ଥମାନଙ୍କର କୃପା ବଳରେ ଆମେ କ'ଣ କରିପାରିବା, ସନ୍ଥ ମହିମା ଆମେ ଆଲୋଚନା କରୁଥାଏ ଏବଂ ୟା ପର ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ସଜ୍ଜନମାନେ ମୁଁ ଏଇଠି ରଖୁଛି। ଆଉ ଆସନ୍ତା ଅଧ୍ୟାୟରେ ଆମେ ପୁନର୍ବାର ଭେଟ ହେବା ସଜ୍ଜନ। ଜୟ ଜଗନ୍ନାଥ।